ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଡାଲି ତ ଆପଣଙ୍କ ଘରେ ସବୁଦିନ ହେଉଥିବ, ହେଲେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଡାଲି ଆଉ ପୋଇ ଶାଗର ଗୋଟେ ରେସିପି। ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଲାଗିବ ଆଉ ଏଇଟା ବନେଇବାକୁ ବହୁତ ସହଜ ଆଉ ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ କେମିତି ବନଉଛି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ପୋଇ ଶାଗ ଆଉ ହରଡ଼ ଡାଲିର ରେସିପି। ତ ଏ ରେସିପି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରଥମେ ମୁଁ ନେଇଯାଇଛି ପୋଇ ଶାଗ, ଆକୁ ଭଲସେ 2ରୁ 3 ଥର ଧୋଇକି ଆକୁ କାଟି ନେଇଛି। ବଡ଼ ବଡ଼ ପିସେସରେ କାଟିଛି, ଆପଣମାନେ ବି ବେଶୀ ଛୋଟ କରିବେନି ଏ ଶାଗକୁ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି। ଯଦି ଆପଣଙ୍କ ଘରେ ମୁଗ ଡାଲି ଅଛି ତାହେଲେ ମୁଗ ଡାଲିରେ ବି ବନେଇ ପାରିବେ। ଯଦି ଆପଣଙ୍କ ଘରେ ମୁଗ ଡାଲି ବା ହରଡ଼ ଡାଲି ନାହିଁ ତାହେଲେ ମସୁରୀ ଡାଲିରେ ବି ବନେଇ ପାରିବେ। ତାପରେ ଏଠି ମୁଁ ଗୋଟେ ଟମାଟୋକୁ 2 ଫାଳ କରିନେଇଛି ଆଉ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଏଠି କିଛି ଶୁଖିଲା ଲଙ୍କା ଆଉ କିଛି ରସୁଣ କୋଲା ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ତ ଚାଲନ୍ତୁ ପ୍ରଥମେ ଆମେ କ'ଣ କରିବା, ଗୋଟେ ବାଉଲ ନେଇଯିବା। ବାଉଲରେ ସେ ଡାଲି ସବୁକୁ ଭଲ ଭାବେ ଧୋଇ ନେବା। ଆପଣ ଯୋଉ ଡାଲି ବି ନିଅନ୍ତୁ ତାକୁ ଭଲ ଭାବେ ପ୍ରଥମେ ଧୋଇ ନେବେ। ତ ଏଠି ଦେଖନ୍ତୁ, ମୁଁ ଡାଲିକୁ ଭଲ ଭାବେ ଧୋଇଦେଲି। ଏବେ ଆମେ ପ୍ରେସର କୁକରରେ ଏ ଡାଲିକୁ ଦେଇଦେବା। ତ ସବୁ ଡାଲିକୁ ମୁଁ ପ୍ରେସର କୁକର ଭିତରେ ଦେଇଦେଇଛି। ଏବେ ସେଥିରେ ଦେଇଦେବା ଯୋଉ କାଟି ରଖିଥିଲେ 2 ଫାଳ ଟମାଟୋ ଆଉ ରସୁଣ କୋଲା ଆଉ 2ରୁ 3 ଚାମଚ କଟା ପିଆଜ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇକି ପାଣି ଦେଇଦେବା। ତ ମୁଁ ଏଠି 2.5 ଗ୍ଲାସ ପାଣି ୟୁଜ୍ କରିଛି। ତ ପାଣି ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା 1 ଚାମଚ ଖଣ୍ଡେ ତେଲ। ବାସ୍ ଏତିକି ଜିନିଷ ଦେଲା ପରେ ଆମେ ତାକୁ କଭର କରିନେବା ଆଉ ତାର ହୁଇସିଲ୍ ଲଗେଇଦେବା ଆଉ ତାକୁ ନେଇକି ଗ୍ୟାସ୍ ଉପରେ ବସେଇଦେବା। ଏଠି ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଗୋଟେ ସିଟି ଲଗେଇଦେବା, ତାପରେ ଲୋ ଫ୍ଲେମ୍ କରିକି 2ଟି ସିଟି ଲଗେଇଦେବା। ତ ଏବେ ଆମର 3ଟି ସିଟି ଦେଇଦେଇଛି। ବାସ୍ ଏବେ ଆମେ ଖୋଲିକି ଦେଖିବା ଆମର ଡାଲି କିପରି ସିଝିଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଡାଲି, ଟମାଟୋ ଆଉ ରସୁଣ ଭଲ ଭାବେ ସିଝି ଯାଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ସେଥିପାଇଁ ମୁଁ ବସେଇ ଦେଇଛି ଗ୍ୟାସ୍ ଉପରେ ଗୋଟେ କଡ଼େଇ ଆଉ କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ଦେଇଦେଉଛି 2 ଚାମଚ ତେଲ ଆଉ ତେଲ ଗରମ ହେଲା ପରେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ସୋରିଷ। ବାସ୍ ସୋରିଷ ଟିକେ ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା ଜିରା 1 ଚାମଚ। ତ ଜିରାକୁ ବି ଏଠି ଭଲ ଭାବେ ଟିକେ ଭାଜି ନେବା। ତ ଦେଖନ୍ତୁ ଏବେ ଜିରା ବି ଭଲସେ ଭାଜି ହେଇଯାଇଛି। ତ ଏବେ ସେଥିରେ ଆମେ ଦେଇଦେବା ଶୁଖିଲା ଲଙ୍କା। ବାସ୍ ଶୁଖିଲା ଲଙ୍କାକୁ ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ଆମେ ଦେଇଦେବା କଟା ପିଆଜ। ତ ଫ୍ରେଣ୍ଡ, ମୋର ଏଠି କ୍ୟାମେରା ଟିକେ ପ୍ରୋବ୍ଲେମ ହେବାରୁ ମୁଁ ପିଆଜକୁ ଦେଖେଇ ପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ତ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଛି। ବାସ୍ ପିଆଜକୁ ଏଠି ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଆଜ ଏବେ ହେଇଗଲାଣି। ଏବେ ସେଥିରେ ଦେଇଦେବା କଟା ପୋଇଶାଗ। ପୋଇଶାଗ ଯଦି ଡାଲିରେ ଆପଣମାନେ ଦେଇଦେବେ ତାହେଲେ ତାର କଞ୍ଚା ସ୍ମେଲଟା ସେ ଡାଲିରେ ହିଁ ରହିଯିବ। ସେଥିପାଇଁ ପୋଇଶାଗକୁ ଯଦି ପିଆଜରେ ଭାଜିକି ଡାଲିକୁ ପକେଇବେ ତାହେଲେ ଡାଲିର ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ ପୋଇଶାଗର କଞ୍ଚା ସ୍ମେଲଟା ଆଉ ଆସିବନି। ତ ପୋଇଶାଗକୁ ଏଠି ଆମେ ହାଲକା ନରମ କରିଦେବା ଭାଜିକି। ତ ନରମ ହେବା ପାଇଁ ମୁଁ କିଛି ସମୟ ପାଇଁ କଭର କରିନେଉଛି। ତ ଏଠି ଦେଖନ୍ତୁ ଆମର ପୋଇଶାଗ ପୁରା ନରମ ହେଇଗଲାଣି ଆଉ ତା ଦେହରୁ ପାଣି ବି ଛାଡ଼ିଗଲାଣି। ବାସ୍ ଏଇ ଷ୍ଟେଜରେ ଆମେ ଦେଇଦେବା ଡାଲିକୁ। ଡାଲିକୁ ଦେଇକି ସେଥିରେ ଆମେ କିଛି ପାଣି ଦେଇଦେବା। ଆପଣ ଡାଲିର କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ବାସ୍ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା ଆଉ ତାପରେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତ 5 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡ, ଆମର ଡାଲିଟା ଭଲ ଭାବେ ଫୁଟି ଯାଇଛି ଆଉ ଡାଲି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଏ ଡାଲିକୁ ଆପଣମାନେ ଭାତ, ରୁଟି, ପରଟା ଆଉ ପୁରୀ ସହିତ ଯଦି ଖାଇବେ ନା, ଏଇଟା ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ଘରେ ଏ ପୋଇଶାଗ ଡାଲିକୁ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସି ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।